ବରଗଡ଼ରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିଆରା ଢଙ୍ଗରେ 2025-26 ଆର୍ଥିକ ବର୍ଷ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟକୁ ନେଇ ବୁଦ୍ଧିଜୀବୀ ସମ୍ମିଳନୀ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଚଳିତ ବର୍ଷ ବଜେଟକୁ ନେଇ ସରକାରଙ୍କ କ'ଣ କ'ଣ ଯୋଜନା ରହିଛି, ଏଥିରେ ସାଧାରଣ ଜନତା କ'ଣ ଲାଭ ପାଇବେ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏଥିସହ ବୁଦ୍ଧିଜୀବୀ ସମ୍ମିଳନୀରେ ମନ୍ତ୍ରୀ ଉପସ୍ଥିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବଜେଟକୁ ନେଇ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କ ବଜେଟ୍ ଏକ ଐତିହାସିକ ଓ ଲୋକାଭିମୁଖୀ ବଜେଟ୍। ବିକଶିତଭାରତ 2047 ଓ ଉତ୍କର୍ଷ ଓଡ଼ିଶା 2036 ବର୍ଷ ପାଇଁ 2025-26 ବଜେଟ୍ ଓଡ଼ିଶାରେ ମୂଳଦୁଆ ପକାଇଛି। ଯୁବବର୍ଗ, ଚାଷୀ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କ୍ରୀଡ଼ା କ୍ଷେତ୍ରରେ ଏକ ଐତିହାସିକ ବଜେଟ୍ ପାରିତ କରାଯାଇଛି। ରାଜ୍ୟର 5 ଲକ୍ଷ ଲୋକଙ୍କ ମତାମତ ନେଇ ଚଳିତ ବର୍ଷ ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର ବୋଲି କହିଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ବିଜେପି ଜିଲ୍ଲା ସଭାପତି ଅରୂପ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଓଡ଼ିଶା ପ୍ରଦେଶର ଏବଂ ଭାରତବର୍ଷରେ ପୁରା ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେନ୍ଦ୍ରରେ ଆଉ ଓଡ଼ିଶା ପ୍ରଦେଶର ମଙ୍ଗୁଆଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଜୀ, ଏ ଯେଉଁ ଦୁଇଟା ଯାକ ବଜେଟ୍ କେନ୍ଦ୍ରରେ ଏବଂ ରାଜ୍ୟରେ ଫ୍ଲୋର୍ ଅଫ୍ the ହାଉସ୍ରେ ରଖାହେଇଛି, ନିଶ୍ଚିତ ଭାବରେ ଏଇଟା ଐତିହାସିକ ବଜେଟ୍।
ଆଜି ବାସ୍ତବରେ ଯେଉଁ 2025 ବଜେଟ୍ କେନ୍ଦ୍ର ସରକାର ଦ୍ୱାରା ପାରିଥିଲା ଏବଂ ଓଡ଼ିଶାରେ ବି ବଜେଟ୍ ଯେନ୍ ପାରି ହେଲା ଭାରତୀୟ ଜନତା ପାର୍ଟି ସରକାରର ଗୋଟେ ଐତିହାସିକ ବଜେଟ୍, ସେ ବିଷୟରେ ଲୋକମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆଜିକାର ମୁଖ୍ୟ ବକ୍ତା କହେମା, ମୁଖ୍ୟ ଅତିଥି କହେମା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ। ଏଠି ଆମର ମାନ୍ୟବର MP ଶ୍ରୀମାନ ପ୍ରଦୀପ ପୁରୋହିତ ମଧ୍ୟ ଉପସ୍ଥିତ ଥିଲେ, ଅଶ୍ୱିନୀ ବାବୁ ଷଡ଼ଙ୍ଗୀ ଆମର ମାନ୍ୟବର ବିଧାୟକ, ଭଟଲି ବିଧାୟକ ଏବଂ ଅତାବିରା ବିଜେପୁର ସମସ୍ତ ବିଧାୟକ ଏବଂ MP ଆମର ଉପସ୍ଥିତ ଥିଲେ। ଏବଂ ବଜେଟ୍ ବିଷୟରେ ଆଜି ମାନ୍ୟବର ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା ଶ୍ରୀମାନ ମହାଲେ ଆଜି ବିଷୟରେ ଆଲୋଚନା କଲେ ଏବଂ ବିଭିନ୍ନ ଯେଉଁ ଆଜି ଆସିଥିଲେ ବୁଦ୍ଧିଜୀବୀ, ବିଭିନ୍ନ ସେକ୍ଟରରୁ ଆସିଥିଲେ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିଛି ଥିଲେ କି ବିଜନେସ୍ ପାର୍ଟନର, ବିଜନେସମ୍ୟାନ୍ କିଛି ଥିଲେ ଆସିଥିଲେ ଏଠି ଏବଂ ଶିକ୍ଷାବିତ୍ ମଧ୍ୟ ଆସିଥିଲେ ଏବଂ ଯେଉଁ ଗୋଟିଏ ଗୋଟିଏ ହିସାବରେ ପ୍ରଶ୍ନ ପଚାରି ତାର ବି ଉତ୍ତର ଦିଆହେଲା। ଏବଂ ବାସ୍ତବରେ ଯେଉଁଭଳି ଭାବରେ ବଜେଟ୍ ଯେନ୍ ଆମେ କହୁଛୁ ଗୋଟେ ଗ୍ଲୋବାଲ୍ କନସେପ୍ଟ।
ଓଡ଼ିଶା ସରକାର ବଜେଟ୍ ପ୍ରସ୍ତୁତ କରିବା ଆଗରୁ ଲୋକମାନଙ୍କୁ ସଜେସନ୍ ମାଗିଥିଲେ କେମିତି ବଜେଟ୍ ହେବାର କଥା। ଆଉ ଯାହା ମନ୍ତ୍ରୀ ମହୋଦୟ କହୁଥିଲେ, 5 ଲକ୍ଷ ସଜେସନ୍ ଆସିଥିଲା ଏବଂ ବଜେଟ୍ ପ୍ରସ୍ତୁତ ହେଲା ପରେ ପୁଣି ବିଧାନସଭାରେ ସେଟାକୁ ଆଗତ କରାହେବ, ପାସ୍ କରାହେବ। ତାର ଆଗରୁ ପୁଣି ଥରେ ଲୋକମାନଙ୍କ ପାଖକୁ ଯାଇକରି ବଜେଟ୍ ବିଷୟରେ ବୁଝେଇବାଟା ଏବଂ ତାଙ୍କର ଯଦି କୌଣସି ଅବଜେକ୍ସନ୍ ଅଛି ନା କ'ଣ ଅଛି, କ'ଣ ସଜେସନ୍ ଅଛି, ଲୋକମାନଙ୍କ ପାଖକୁ ଯାଇକରି ଏଇଟା ବୁଝିବାଟା ଇଏ ବୁଦ୍ଧିଜୀବୀ ସମ୍ମିଳନୀର ଆଜି ଉଦ୍ଦେଶ୍ୟ ଥିଲା। ଆଜି ଲଗଭଗ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ। ମାନ୍ୟବର ମନ୍ତ୍ରୀ ଖାଲି ଗୋଟେ ଜିଲ୍ଲା ନୁହେଁ, ଆଜି ମାନ୍ୟବର ମନ୍ତ୍ରୀମାନେ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ଜିଲ୍ଲାକୁ ଯାଇକରି ଇଏ କଥାଟା ବୁଝାଉଛନ୍ତି, ଲୋକମାନଙ୍କ ଠାରୁ ସଜେସନ୍ ଆଣୁଛନ୍ତି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।